ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଳ ପାଇଁ ଡହଳ ବିକଳ ଖିଲିପୁଟ ଗ୍ରାମବାସୀ। ଲମତାପୁଟ ବ୍ଲକ ତୁଷୁବା ପଞ୍ଚାୟତରେ ଗ୍ରୀଷ୍ମ ଋତୁ ନ ଆସୁଣୁ ଜଳ ସଙ୍କଟ ଆରମ୍ଭ ହୋଇଗଲାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ତୁସୁବା ପଞ୍ଚାୟତ ଖିଲପୁଟ ଗ୍ରାମରେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଖିଲପୁଟ ଗ୍ରାମରେ 30 ପରିବାର ଥିଲାବେଳେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ସେଠାରେ ପିଇବା ପାଣି ପାଇଁ ନାହିଁ ନଥିବା ସଙ୍କଟ ଦେଖାଦେଇଛି। ଦୁଇଟି ନଳକୂପ ଥିଲାବେଳେ ନଥିବା ସମାନ। ଦୁଇଟି ଯାକ ନଳକୂପ ନଷ୍ଟ ହୋଇ ପ୍ରାୟ 3 ମାସ ହେବ ଅଚଳ ହୋଇ ରହିଛି। ଗ୍ରାମବାସୀ ନଳକୂପ ମରାମତି ପାଇଁ ଅନେକ ଥର ପଞ୍ଚାୟତ ନିର୍ବାହୀ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦ୍ୱାରା କି ଗ୍ରାମବାସୀ ଗ୍ରାମରୁ ପ୍ରାୟ 1 କିଲୋମିଟର ରାସ୍ତାକୁ ଯାଇ କୋଲାବ ନଦୀର ଚୁଆ ପାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏପଟେ ନଦୀ ପାଣି ଧୀରେ ଧୀରେ କମି ଯାଉଥିଲେ ଚୁଆ ପାଣି ଶୁଖି ଶୁଖି ଯାଉଛି, ଯଦ୍ୱାରା କି ଗ୍ରାମବାସୀଙ୍କ ଜଳ ସଙ୍କଟ ଧୀରେ ଧୀରେ ଅଧିକ ଜଳ ସଙ୍କଟ ବଢ଼ୁଛି ହେବାରେ ଲାଗିଛି। ଅନେକ ଲୋକ ଏଠାକାର ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ପଡ଼ିଥିବାର ମଧ୍ୟ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ସରକାର ପିଇବା ପାଣି ପାଇଁ ଅନେକ ଯୋଜନା କରିଚାଲିଥିଲେ ମଧ୍ୟ ପଞ୍ଚାୟତ ସ୍ତରୀୟ ଅଧିକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ବିଫଳ। ହାତ ବନ୍ଦ କରି ସମସ୍ତେ ଚୁପ୍ ବସିଛନ୍ତି। ଏଥିପ୍ରତି ମତ ନେବାକୁ ଆମ ପ୍ରତିନିଧି ସରପଞ୍ଚ ଓ ପିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖିଲିପୁଟ ଗ୍ରାମବାସୀଙ୍କ ଜଳ ସଙ୍କଟ ଦୂର କରିବାକୁ ଅତି ଶୀଘ୍ର ପ୍ରଶାସନ ପଦକ୍ଷେପ ନେଇ ଦୁଇଟି ନଳକୂପ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ପ୍ରଶାସନ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଦେଖିବା କ'ଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ବତୀ ପାଙ୍ଗି।
ତ ତମର ଗାଁ ଅସୁବିଧା କାଇଟା ଅଛି?
ଆମର ଗାଁ ରାସ୍ତା ମିଶା ନାହିଁ ଆରି ଏ ପାନି ମିଶା ନାହିଁ। ଦୁଇଟା ବୋରିଂ ରହିଲା, ସେ ବୋରିଂ ମିଶା ତିଆରି କରିଦେଲି ବୋଲି ଗୋଟେ ଦିନ ମିଶା ଯାଏ ନାହିଁ। ବୋରିଂ ବାଲା ମାନକେ ତିଆରି କରିଦିଆ ବୋଇଲେ ସରି ଖାଇ ଆସିକରି ଯୋଡ଼ଲାନି, କେମିତି ଗଲାନି କି ସେଟା ଗୋଟେ ଦିନ ଯାଏ ମାରିଦେଲା ଆରି ଗଲା ବାରେ କରି ନସିକାଲାନି।
ତ ବୋରିଂ ତିଆରି କରି କେତେ ଦିନ ହେଲା ଅଛି?
ବୋରିଂ ତିଆରି କରି ମାସେ କହିଗଲା। ତିଆରି କରିଦେ ତ 8 ଦିନ ଗୋଟେ ସପ୍ତାହ ଯାଏ ନାହିଁ, ନସିଗଲା।
ଏବେ କନ୍ତିର ପାଣି ନେଇ ଖାଇଲାସ ନା?
ଏବେ ବେଡ଼ାରଟା ନେଇ ଖାଇଲି। ସେଟା ବିଲେ ଟିକେ ବାରଲାନି ବୋଲେ ଡୁମି କରି ନେଲୁନି। ପାଣି ଆମେ ଛାନି ନେଇ କରି ରାନ୍ଧି ଖାଇଲୁନି ଆର୍ ରେଦି ବସଲେ ସର୍ ନେଇ ଖାଇଦେଲୁନି।
ତମେ ଏବେ ସରକାରକେ କାଇଟା ଦାବି କରିବାକୁ ଚାହିଁଲା?
ଆମେ ଏବେ ସରକାର କାଟ ନାହିଁ, ଆମର ପାଣି ଦରକାର ଆରି ରାସ୍ତା କାମ ଦରକାର।
ନାଇଁ ରହିଲାସ କି ନାଇଁ?
ସରପଞ୍ଚ କେ ମିଶା କହିଲୁ ଆମେ, ସରପଞ୍ଚ କହିଲା ସରପଞ୍ଚ ମିଶା ମାଣ୍ଡେ ନାହିଁ କିଲୋ ଫୁଟ ଗାଁ।
ନା କିଲୋ ଫୁଟ ଆଜ୍ଞା, ଆମର ଗାଁ କିଲୋ ଫୁଟ, ମୋର ନାଁ ଗଡ଼ୁଆ ପାଣି।
ତ
ଜାନାଇବାଟା ବୋଲେ ଆଗତୁ ଗୋଟେ ଦିନ ପିଓ ଆସିଲା, ପିଓ ଆଇଲା, ତାର ମୁଁ ଆଟେ ମୁଇଁ କହିଲି, ଆଜ୍ଞା ବୋରିଂ ଦୁଇଟା ଅଛି, ଦୁଇଟା ଯାକ ସବୁ ଅସୁବିଧା ହେଇଗଲା, ନସିଗଲା। ତାକେ ମିଶା ଦେଖାଇଲି। ଦେଖାଇଲା, ସେ କହିଲା, ହଉ ମୁଁ କହିଦେବି, ଆମର ପଞ୍ଚାୟତ ଆସେ ନା ତୁସୁବାରେ ସାମାନ ପତ୍ର କେତେ ଆଇଲେ ମୁଇଁ କହିବି ବୋଇଲା। ଆର୍ ଦୁଇଥର କହିଲୁ ମିଶା, ସେ ସାମାନ ପତ୍ର କହିଲା ମିଶା, ସାମାନ ପତ୍ର ମିଶା ଆସେ ନାଇଁ ବୋଲେ ଆର ଥର କହିଲା ସେ।
ତ ଏବେ
କହିକି ଥାକଲୁ, ଏବେ କିଛି ତା ନାଇଁ ଆରି ତିଆର।
ଏବେ କନ୍ତିର ପାଣି ନାଇଁ କରି ଖାଇଲାସ?
ଏବେ ସେ ତୁସବା ପାଖେ ଗୋଟେ ବିର୍ଜି ତଳ ବାଟେ ଗୋଟେ ସାନଟା ଚୁଆ ଗୋଟେ ବାର ଅଛି, ସେ ଚୁଆର ପାଣି ଖାଇଲୁନି। ଗାଁ ଅସୁବିଧା ବୋଲେ କେମିତି ପିଲା ଟକି ମୋର ସବୁ ଜଡ଼ା ବାତି ଏମିତି ସେମିତି ହେଲାନି, ଆର୍ ଚାନି କରି ଖାଇଲାନି, ଟିକେ ଟିକେ ଅଳପ ଗଲାନି, ଖାଲି ମୁଟେ ନାଇଁ ପାନି ନାଇଁ ପାନି ଆରି।
ତ ଏବେ
ସରକାର ଠାରୁ ବୋଇଲେ ଆମେ ତୁସବା ମନକେ ଯେମିତି ଦିଆ ଅଛି ସେମିତି ସେ ଟାଙ୍କି ବସାଇ କରି ବୋରବିଲ କରି ଦେବାର ଅଛି ଆମକୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।